ଦେଖିପାରୁଥିବେ, ଆମର ଏଠି ଚିକେନ୍ ହେଇଯାଇଛି ରେଡ଼ି। ଆଉ ଝୋଳ ଦେଖିପାରୁଥିବେ, ଆଜି ପୁରା ପତଳା। ଦେଖନ୍ତୁ, ପତଳା ପତଳା ଝୋଳ ଆଜି, ଟୋଟାଲି ମୋଟା ନାହିଁ, ଗ୍ରେଭି ନାହିଁ, ଏମିତି ପତଳା ହିଁ ଝୋଳ। ଆଉ ଦେଖିପାରୁଥିବେ କେମିତି ଦେଖାହେଉଛି। ଦେଖନ୍ତୁ, ଆମ ଚିକେନଟା ପୁରା ମସ୍ତ ଲାଗୁଛି।
ଆଜି ଦେଶୀ ଷ୍ଟାଇଲ୍ ହେଇଛି ଆଉ ବାସ୍ନାଟା ପୁରା ଦେଶୀ ଦେଶୀ ବାସ୍ନା ହେଉଛି।
ଝୋଳ ପକେଇଦେଲା।
ସାଲାଡ଼ ଟିକେ ପକେଇଦେବା ତା ସହିତ। ଆଳୁ ଗୋଟେ ଚକୁଡ଼ି ଦେବା।
ଜଲ୍ଦି ଦେଖି ଲୋଭ ଲାଗିଲାଣି।
ଖାଇବା start କରିବା।
କେମିତି ଲାଗୁଛି ଟେଷ୍ଟ?
ମୋ ଫେଭରେଟ୍ ୱିଙ୍ଗ ପିସ୍। ବହୁତ ଟେଷ୍ଟି ହେଇଛି। ସୋ ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ମୁଁ ଆସିଯାଇଛି ଆଜି ମୋ ତରଫରୁ ଇଣ୍ଟ୍ରୋ ନେଇ, କାରଣ ଦିଦି କୁହେ କି ତୁ କିଛି କହୁନୁ, ତୁ କିଛି କହୁନୁ, ସବୁବେଳେ ଏମିତି ଖୁଣ୍ଟ ଭଳିଆ ମୋ ପଛରେ ଠିଆ ହେଇଯାଉଛୁ। ସୋ ଭାବିଲି ଆଜି ମୁଁ ହିଁ ଷ୍ଟାର୍ଟ କରିଦିଏ, ଯେମିତିକି କେବେ କେବେ ମୁଁ ବି ଷ୍ଟାର୍ଟ କରିଦିଏ। ସୋ ଦେଖିପାରୁଥିବେ, ମୋ ପଛରେ ଦିଦି ନାହିଁ। ସୋ ମୁଁ ଏବେ ଯାଉଛି ଦିଦି ପାଖକୁ କି ଦିଦି କ'ଣ କରୁଛି ଆଜି। କି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଭାଇ ବସିଛି ଆଉ ଏଠି ବାବା ମା ବସିଛନ୍ତି। ଆଉ ଯେମିତିକି ୟାର ଘର ଛୋଟିଆ ଘରଟିଏ, ସେ ଭଡ଼ା ନେଇକି ଅଛି। ସେ ଭଡ଼ା ଘରେ ସେ କ'ଣ କରୁଛି, କରିବାକୁ ବ୍ୟସ୍ତ ଅଛି। ତ କ'ଣ କରୁଥିଲୁ?
ମୁଁ ଏଇଠି ହଉଥିଲି।
ଓହୋ ହଁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ କହିବାକୁ ଭୁଲି ଯାଇଛି କି ମୁଁ ଆଜି ନଈରୁ ମାଛ ବାହାର କରିକି ନେଇକି ଆସିଛି।
ପୁଣି ଥରେ ଆସିଗଲା ନଟଙ୍କି କରିବାକୁ। ଆ କ'ଣ କାମ କ'ଣ କି ୟାର?
ନା ଭାବିଲି କାରଣ
ନଈ ଯଦି ମାଛ ଧରିକି ଆଣିଛୁ, ଆଉ ଟିକେ ଧରିକି ଆଣିଲୁନି?
ସେତିକି 5 ଘଣ୍ଟାରେ ଏତିକି ଆଇଲା, ମୁଁ କ'ଣ ଆହୁରି ମୁଁ ରାତି 2ଟାରୁ ବସିଛି ସାଙ୍ଗମାନେ, କିନ୍ତୁ ମାଛ ଶୋଇପଡ଼ିଥିବେ, ମୁଁ ତାଙ୍କୁ ଆସାନି ସେ ଧରିପାରିବି ବୋଲି।
5 ଘଣ୍ଟା ନା। ହଁ ହଁ
କିନ୍ତୁ ମାଛ ମାନେ ମୋଠୁ ବି ଅଧିକ ଚାଲାକ ପଳେଇ ଆଇଲେ।
ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେ କଣ ଛାଡ଼ିବା ନା କ'ଣ କହୁଛନ୍ତି? ତ ଦେଖିପାରୁଥିବେ, ବହୁତ ଦିନ ହେଲାଣି ମାଛ ଖାଇବାକୁ ଇଚ୍ଛା ହଉଥିଲା ଟିକେ।
ଯେମିତି ମୁଁ ନେଇକି ଆସି
ଚୁନା ମାଛ ଏଇଠି ଆମର ଜଣେ ବୁଢ଼ା ମଉସା ଆଣିଥିଲେ। ଦେଖିଛନ୍ତି ବି ତାଙ୍କୁ ଯୋଉମାନେ ଆମର ଭ୍ଲଗ ନିହାତି ନିୟମିତ ଦେଖନ୍ତି, ସେମାନେ ଜାଣିଥିବେ। ଆଉ ସେ ନେଇକି ଆସିଲେ ତ ତାଙ୍କ ପାଖରୁ
ମତେ ଠକିଦେଲେ ଅବଶ୍ୟ। କେତେ ତତେ
250 ବି ନୁହେଁ ମା, କହିଲେ 250 60 ଟଙ୍କା, 50 ଟଙ୍କା ନେଇ ତଳକୁ ଯାଇଥିଲେ। ଆଉ କେମିତି?
ସୁନ୍ଦରିଆ ମାଛ, ସୁନ୍ଦରିଆ ମାଛ ଗୁଡ଼ା ଯୋଉ ଆଣିଥିଲି ମନେ ଅଛି? ସେଟା ତୋ ଭାଗ୍ୟରେ ପଡ଼ିବ।
50 ଟଙ୍କାର ମାଛ ଏତିକି, ଖାଲି ଭଜା ଖାଇବାକୁ ଟିକେ ଇଚ୍ଛା ହେଲା ବୋଲି। ଆଉ ତା ସହିତ ଚିକେନ ବି ଯା ଧୋଇବୁ ଯା। ମୁଁ ଏଇଟା ଧୋଇଦେଲି, ଘଣ୍ଟେ ହେଲାଣି ଛିଡ଼ା ହେଇକି ବାଛି ହେଇଛି, ମୋ ଅଣ୍ଟା ପିଠି ସବୁ ଦରଜ। ଇଏ ମାଛ ଯେତିକି ଖାଇବାକୁ ଟେଷ୍ଟି, ଆକୁ ଘଣ୍ଟେ ବାଛିବାକୁ ଆହୁରି ପୁରା ମାନେ ଅବସ୍ଥାଟା
ସନିଆ ଦେଖିଛୁ ସନିଆ?
ହଁ।
ପୁରା ନେଇ ଆସିବୁ।
ମାଛ ନେଇକି ଆସି ବାଛିଦିଏ, ତାପରେ ତାକୁ ବିଲେଇ ଖାଇଦବ।
ତ ଏଇଟା ସତ କଥା କି ୟାକୁ ବାଛିବାକୁ ଭାରି କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସୁନ୍ଦର ଦେଖାଯାଏ।
ଚିକେନ ବି ଆସିଯାଇଛି ତା ସହିତ। ଏଇଟା ଖାଲି ଭଜା ହେଇ ଖିଆ ବୋଲି ଚିକେନ ବି ଆସିଛି। ଚିକେନ ମୋଟି ଧୋଇବ ମୋଟି। ମୋର ଏଇଟା ଧୋଇ ଧୋଇକିନା ମୋ ଅଣ୍ଟା ପୁରା ବେଣ୍ଡ ହେଇଗଲାଣି। ଏହାକୁ ଧୋଇଦେ ଦେ। ତ ମୋଟିର ମାଛ ଧୁଆ ସରିଯାଇଛି। ଭାଇରେ ମୋଟି, ତୁ ଚନ୍ଦା ହେଇଗଲୁଣି। ଗଲା, ଆଉ କ'ଣ ଅଛି? ଚୁଟି ସରିଗଲା, ସରିଗଲା। ମୁଣ୍ଡ ଧୋଇ ଦେଇଛୁ ନା? ଏବେ ମୁଣ୍ଡ ଧୋଇଦେ, ସନ୍ଧ୍ୟାବେଳକୁ ଝାଳ ହେଇକି ପୁଣି ଥରେ ଇଏ ହେଇଯିବ। ତ ଦେଖିପାରୁଥିବେ, ଆମର ଚିକେନ ପୁରା ଧୋଇ ଧୋଇକି ସଫା କରିଦେଇଛି। ତ ଚାଲନ୍ତୁ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ଚିକେନ ବନେଇବି, କ'ଣ କହୁଛୁ?
ମ୍ୟାରିନେଟ୍ କରିବା।
ହୁଁ, ନ୍ୟୁ ଷ୍ଟାଇଲ୍ ମିନ୍ସ ଦେଶୀ ଷ୍ଟାଇଲ୍, ଯେମିତି ଗାଁ ମାନଙ୍କରେ ବନାନ୍ତି ଚିକେନକୁ ଭାଜିକି। ସୋ ମୁଁ ଆଜି ଟ୍ରାଏ କରୁଛି ସେମିତି ବନେଇବା ପାଇଁ, କାହିଁକିନା ବନେଇ ତ ଥାନ୍ତି ଗାଁରେ, ଖାଇଛି, ବହୁତ ଟେଷ୍ଟ ଲାଗେ। ଆଉ ଭାଜିକି ଆମେ ଏମିତି ଚିକେନ ମେଞ୍ଚେ ମସଲା ପକେଇ କରୁଛୁ, ସେମିତି ତ ସେମାନେ କରନ୍ତିନି, କିନ୍ତୁ ଭାଜିକି କରନ୍ତି। ମୁଁ ସେଇ ଟେକ୍ନିକ୍ରେ କରିବି, ସେଇଥିପାଇଁ ବେଶୀ କିଛି ମ୍ୟାରିନେଟ୍ ନାହିଁ। ପଡ଼ିବ ଆମର ଟିକେ ଲେମ୍ବୁ। ଆବେ ନାହିଁ, ୟା ଦେହରେ ଯେଉଁ ମଞ୍ଜି ନାହିଁ, କାଢ଼ି ଦେଇଛି। ଲେମ୍ବୁ ପକେଇଦେବା। ଆଜି ଚିକେନଟାକୁ ସ୍ପେଶାଲ ଭାଜିକି କରିବା।
ଓକେ।
ଏବେ ପକେଇବା ଲୁଣ ଆଉ ହଳଦୀ, ବାସ୍ ଏତିକି ପକେଇ ମ୍ୟାରିନେଟ୍। ବର୍ତ୍ତମାନର ମ୍ୟାରିନେଟ୍ ସେତିକି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ପକେଇ ଦେଇଛି। ଆଳୁ ମାନେ ସବୁ ପେଟେଇ ଦେଇଛି ବର୍ତ୍ତମାନ ଭାଜି ହେବା ପାଇଁ। ଆଉ ଆଜି ଚିକେନଟା ଶୁଦ୍ଧ ସୋରିଷ ତେଲ, ନଡ଼ିଆ ତେଲ କହୁଥିଲୁ, ମୁଁ ନଡ଼ିଆ ତେଲ ପକେଇକି କରିବା, କ'ଣ କହୁଛୁ? ନଡ଼ିଆ ତେଲ ଯଦି ମୁଣ୍ଡରେ ଲଗାଏ, ନଡ଼ିଆ ତେଲ ପକେଇଦେବା।
ସେ ଯୋଉ କେରଳରୁ ଆଣିଥିଲେ ତମେ ତେଲଟା ମ, ସେଇଠି ପକେଇ।
ଆଉ ତୁ ଯାଇଥିବି କେରଳ? ହଁ।
କହିବାଟି କଣ ଅଛି?
ହଁ, ସେଇଆ କହିବା, କ'ଣ ପଇସା ପଡ଼ୁଛି? ଦେଖିପାରୁଥିବେ, ଆମର ଆଳୁ ଏଇଠି ଫ୍ରାଏ ଚାଲିଛି। ତ ଦେଖିପାରୁଥିବେ, ଆମର ଆଳୁ ସବୁକୁ ବାହାର କରିଦେଇଛି। ଆଉ ଏଠି ତେଲ ଗରମ ବି ହେଇଗଲାଣି। ଏଠି ସବୁ ଗରମ ମସଲା ଆଉ ପିଆଜ ପକେଇଦେବା।
ହେଇଗଲା?
ପିଆଜକୁ ଭାଜିଦେବା। ହଁ, ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ତୁ ଖାଇବୁ ଖାଲି, ପ୍ଲେଟ୍ ଖାଲି ନେଇକି ଆ, ଥାଳି ନେଇକି ଆ, ଥାଳି ନେଇକି ଆସ, ଖାଇବୁ ସାଙ୍ଗେ ସାଙ୍ଗେ।
ଏଇନି ନେଇକି ଆସିବି କଣଟା?
ତ ଟିକେ ପିଆଜକୁ ହାଲକା ଫୁଲକା ଟିକେ ଭାଜିଦେବା। ଦେଖିପାରୁଥିବେ, ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ପକେଇଦେବା ଆମର।
ଦେଖିପାରୁଥିବେ, ପକଉ ପକଉ ଚିକେନର ପୁରା କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ। ଏ ପଳଉଛୁ କ'ଣ ତୁ ଡେଇଁକି?
ପୁରା ୟେଲୋ ୟେଲୋ କଲର୍ ହେଇଗଲା।
ହଳଦୀ ପଡ଼ିଛି, ୟେଲୋ ହବନି?
ଓ, ମୁଁ ଭାବିଲି କଲର୍ ଚେଞ୍ଜ ହେଇକି ହଳଦିଆ ହେଇଗଲା।
ତ ମୁଁ ଗୋଟେ ନୂଆ ଟାଇପ୍ର ଚିକେନଟେ ବନାଉଛି। ଯଦି ଭଲ ଲାଗିଲା ତାହେଲେ ଆପଣଙ୍କୁ କହିବି ଯେ ଭଲ ଲାଗିଲା, ବନେଇକି ଖାଆନ୍ତୁ। ଆଉ ଯଦି ନ ଭଲ ଲାଗିଲା, ସେଟା ବି କହିବି।
ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମ ଚିକେନଟା ଏଠି ଭଜା ଚାଲିଛି। ବେଶୀ ଭାଜିବାନି ଚିକେନକୁ, ପୁରା ଏମିତି ଶୁଖେଇକି ଭାଜିଲା ଏମିତି ଭାଜିବାନି। ଦେଖିପାରୁଥିବେ। ଏ ପକେଇଦେବା ଆମର ଅଦା ରସୁଣ ପେଷ୍ଟ। ମସଲା ହିଁ ପୁରା ଅଳ୍ପ, ବେଶୀ ନାହିଁ। ଏବେ ଗୋଳେଇଦେବା। ତ ଏବେ ପକେଇଦେବା ହଳଦୀ, ଲଙ୍କାଗୁଣ୍ଡ, ଆଉ ଲୁଣ।
ସ୍ୱାଦ ଅନୁସାରେ କହିବାକୁ ଯାଉ ନା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ।
ଏବେ ଫେରେ ଗୋଳେଇଦେବା, ଟିକେ କଷିଦେବା, ଯେହେତୁ ମସଲାଟା ଏବେ ପଡ଼ିଛି ଆଉ ପିଆଜ ରସୁଣ ପେଷ୍ଟ ବି ପଡ଼ିଛି, ପିଆଜ ଅଦା ରସୁଣ ପେଷ୍ଟ।
ତାପରେ ଚେପେଟା ପେଟା ଟମାଟୋ ଆଣିକି ତାକୁ କାଟିଦେବା ମଝି ଦି ଫାଳ।
ଏ ପେଟା ଟମାଟୋ ମୁଁ ହିଁ ଆଣିଥିଲି। ଏବେ ଆମେ କାଟିଦେବା। ମୁଁ ଆଜି ଟମାଟୋ ବାଟୁନି।
ଟମାଟୋ କଟା ହବ।
କଟା ଟମାଟୋ ପଡ଼ିବ।
ଯେହେତୁ ଦେଶୀ ଷ୍ଟାଇଲରେ ହେଉଛି ନା, କ'ଣ କହୁଛୁ?
ଏବେ ଗୋଳେଇବା। ତମ ଚିକେନଟା କେମିତି ଦେଖାହେଉଛି ସାଙ୍ଗମାନେ କହିବେ ନିହାତି।
ସୁନ୍ଦର।
ଖାଇବା ଟେଷ୍ଟ କେମିତି ଏପର୍ଯ୍ୟନ୍ତ ଜଣା ନାହିଁ, ସେଟା ଟେଷ୍ଟ ଜଣା ପଡ଼ିବ, କିନ୍ତୁ ଦେଖା କେମିତି ଯାଉଛି।
ତାପରେ ଆମେ ପକେଇଦେବା ଉପରେ ଟିକେ
ଚିକେନ ମସଲା।
ତାପରେ ଗରମ ମସଲା ପକେଇବା।
ଏବେ ପଡ଼ିଲା ଆମର ଗରମ ମସଲା ବାହାରେ। ତ ଦେଖିପାରୁଥିବେ, ଆମର ପୁରା ଏଠି ଟମାଟୋ ପୁରା ସିଝି ଯାଇଛି, ଦେଖନ୍ତୁ। ଆଉ ଚିକେନ ଦେଖିପାରୁଥିବେ, ଦେଖିବାକୁ ତ ମସ୍ତ ଲାଗୁଛି, ତେଣୁ ଖାଇଲା ପରେ ଜଣାପଡ଼ିବ। ଏବେ ଆମେ ଚିକେନ ଦେଖିପାରୁଥିବେ ପୁରା।
ମୁଁ ଖାଇକିନା କହିବି କେମିତି ଲାଗୁଛି।
हाँ, वो भी सही बात है। ले, ये वाला पीस तेरा, यहाँ पे निकाल देती हूँ। ଦେଖିପାରୁଥିବେ, ପୁରା କଷି ହେଇଗଲାଣି ଆଉ ମସଲା ବି ପୁରା କଷି ହେଇଯାଇଛି। ମୋଟି ଅଜଗର କିଛି ଖାଇବାର ବାହାନା ବି ତ ଦରକାର ନାହିଁ, ସେଇଥିପାଇଁ ବାହାର କରିଦେଇଛି ତା ପାଇଁ ଖାଇବ ବୋଲି। ଏବେ ଆଳୁକୁ ପକେଇଦେବା। ଆଳୁ କଷିଦେବା।
ସୁନ୍ଦର ଦେଖାଯାଉଛି।
ଚୋପାଟା ଆଗେ ଖାଇବ ସେ।
ମୋ ନଜର ଲାଗିଯାଉଛି ଚୋପା ଲଗା ଆଳୁ ଉପରେ।
ତୋ ନଜର ଲାଗିଯିବ, ତୁ ହିଁ ତ ଗିଳିବୁ, ଫେର ତୋ ନଜର କଣ ଲାଗିବ?
ସେଇଥିପାଇଁ ତ କହିଲି, ଚୋପା ଲଗା ଆଳୁଟା କେତେ ସୁନ୍ଦର ଦେଖାଯାଉଛି ଭାଜିଲା ପରି।
କଷିଦେବା ଟିକେ, ତାପରେ ପାଣି ଦେବା। ଏବେ ପକେଇଦେବା ଆମର ପାଣି।
ସୋ ଏବେ ଆମେ ପାଣି ପକେଇଦେବା ତା ଉପରେ।
ତୋ ଉପରେ ପକେଇଦେବି କି? ମୋ ଉପରେ ଦେଖିଲୁ, ମୋ ଉପରେ ପାଣି ପକେଇବା ବି ଦରକାର ନାହିଁ। ମୋ ଅବସ୍ଥା କ'ଣ, ପୁରା ଝାଳ ଦେଖନ୍ତୁ, ପୁରା ଓଦା। ଅଲଗା
ସେଟା ଚଳିବ, କିନ୍ତୁ ତା ସେଇ ଲୁଣ ଯଦି ଆ ଉପରେ ନ ପଡୁ।
ଖାଇଦେବୁ, କ'ଣଟା ଅଛି?
ନା।
ପରିଶ୍ରମର ଝାଳଟା ତ।
ପରିଶ୍ରମ ଝାଳ ମୁଁ ଖାଇବାକୁ ଚାହୁଁନି। ତୋ ପରିଶ୍ରମର ଖାଇକି ତୁ ଦିଦି, ସେମିତି କହନି, ସିରିୟସଲି ଆଜି ଖାଇହବନି ନହେଲେ।
ଝାଳ ଚିକେନ।
ନା, ନ ଖାଇଲେ ଟେଷ୍ଟ କରି।
ଆଉ ଝାଳ ବୁହା ଧନକୁ ତ ଖାଇ ଦଉଛୁ।
ଝାଳ ବୁହା ଧନ ସିଏ।
ଆଉ ଏଇଟା କଣ?
ଧନ।
ଏଇଟା ବି ସେମିତି।
ନା, ଝାଳ ବୁହା ଚିକେନ।
ନେ, ଏଇଟା ତୋ ପିସ୍ଟା ନେ, ଖାଇକି ଟେଷ୍ଟ କର।
ଓକେ, ଖାଇକିନା ଟେଷ୍ଟ କରିବା କେମିତି ଲାଗୁଛି। ଏମିତି ମୋ ଦିଦି ଗୋଟେ ଚିକେନ ପିସ୍ ଦେଇଛି, କହିଲା ଟେଷ୍ଟ କରିକି ଦେଖେ ବୋଲି। ମୁଁ ମାଗିନଥିଲି।
ହଁ, ତୁ ଜମା ମାଗିନୁ। ଖାଇକି ଦେଖ କେମିତି ଲାଗୁଛି। ଡ୍ରାଏ ହେଇନି ତ, ଶୁଖିଲା ନାହିଁ? ଟେଷ୍ଟ କେମିତି, ଚେଞ୍ଜେସ୍ କିଛି?
ବହୁତ ଟେଷ୍ଟି, ଜୁସିଲା ଜୁସିଲା ହେଇଛି, ଖା।
ଭଲ ଲାଗୁଛି।
ହୁଁ।
ଟିକେ।
ଲାଗୁଛି।
ସିରିୟସଲି, ସାବାସ ସାବାସ। ତୁ ତ କରିବୁନି, ମୁଁ ନିଜକୁ ନିଜେ କହିଦେଉଛି।
ମୁଁ ଶିଖାଇଛି।
ସିରିୟସଲି ବହୁତ ଟେଷ୍ଟ ହେଇଛି, ବନାନ୍ତୁ, ଖାଆନ୍ତୁ। ମାନେ କ'ଣ କହିବି, ବିନା କନଫ୍ୟୁଜରେ ବନାନ୍ତୁ ଆଣ୍ଡ ଖାଆନ୍ତୁ। ବହୁତ ହି ଟେଷ୍ଟ ହେଇଛି।
କମ୍ ମସଲାରେ ବଢିଆ।
କମ୍ ମସଲାରେ।
ଆଉ ବହୁତ ମାନେ ସ୍ପିଡ ହେଇଗଲା, ଅଧଘଣ୍ଟା।
ଆଉ ଦେଖିପାରୁଥିବେ, ଏଠି ପାଣି ଦେଲା ପରେ ବି ଆମର ଯେମିତି ଗାଁ ମାନଙ୍କରେ ରୋଷେଇ କଲେ ଯେମିତି ଲୁକ୍ଟା ଆସେ, ସେମିତି ହିଁ ଆସିଛି। ଦେଖିପାରୁଥିବେ ପୁରା। ଦେଖନ୍ତୁ, ଦେଖନ୍ତୁ, ଚିକେନଟା କେମିତି ହେଇଛି ଦେଖନ୍ତୁ। ପୁରା ମସ୍ତ ମସ୍ତ ମସ୍ତ। ଦେଖନ୍ତୁ, ଆଜି ପୁରା କଡ଼େଇରେ ଦେଶୀ ଷ୍ଟାଇଲ ଭଜା। ଚିକେନକୁ ଟ୍ରାନ୍ସଫର କରିଦେଇଛି ଗୋଟେ ଆଡ଼େ, ଏଠି କଡ଼େଇ ବସେଇ ଦେଇଛି। ଆଉ ଏଇଟା ଆମର ମାଛ ଭଜା ପାଇଁ ପକେଇବା ସୋରିଷ ତେଲ।
ଏଇଟା ହବ ଯୋଉ କଦଳୀ ପତ୍ରରେ ତିଆରି ମାଛ।
ଆଉ ଖାଆନି ବା, କଦଳୀ ପତ୍ର ଆଣିକି ଦେଲୁନି, କଦଳୀ ପତ୍ର ଆଣିକି ଦେଲୁନି।
କଦଳୀ ପତ୍ର ମୁଁ କୋଉଠି ମୁଁ କଣ କଦଳୀ ଗଛ ଉଗେଇଛି ନା କଣ?
ଅବସ୍ଥା ଦେଖିପାରୁଛୁ, ଅବସ୍ଥା। ଖାଇବାକୁ ଇଚ୍ଛା ହଉଛି। ଆଉ କଣ ତୁ ଆଉ ତୁ ସବୁ ଉଗେଇ ପାରୁଛୁ, କଦଳୀ ଗଛ ପାରୁନୁ?
ସେଟା ଆମ ଛାତ ଉପରେ ଉଗେଇ ହବନି ବା।
ହଁ ବା। ତ ତେଲ ଗରମ ହେବାକୁ ଦବା। ତେଲ ଆମର ହେଇଗଲାଣି ଗରମ, ଏବେ ପକେଇଦବା ଆମର ମାଛମାନଙ୍କୁ। ତ ଦେଖିପାରୁଥିବେ, ସବୁ ମାଛକୁ ଖେଳେଇକି ପକେଇ ଦେଇଛି। ଏ ଭାଜିବାକୁ ଦବା। ମୋଟି ଏଠି କ'ଣ ଚୋରି କଲାଣି? କ'ଣ ଚୋରି କରୁଛୁ? ସାର୍ପ ମାଇଣ୍ଡ ପାଇଁ ହେଲେ ତୋର ହବନି।
ଡେଙ୍ଗା ବି ହେବି, ଏତେ ଡେଙ୍ଗା ହେବି ଯେ ତୁ ମତେ ଅନେଇ ପାରିବୁନି।
ଆଉ କେତେ ଡେଙ୍ଗା ହବୁ?
ହେବି, ଦେଖିବୁନି।
ଆଉ ଫେର ଡେଙ୍ଗା ହବୁ ତୁ? ହବୁନି, ତୁ ଅଟକି ଗଲୁ ମଝିରେ, ଆଉ ହେଇପାରିବୁନି। कुछ नहीं हो सकता।
ଚୋରି କରନି କରନି, ମୋଠୁ ନେଇଯା।
ବାଦାମ।
କେତେ କଷ୍ଟରେ ଡବା ଖୋଲିକି ଆଣିଛି।
ଓହୋ ଲୋ, ନେ ଖା ତ ବାଦାମ। କହିଲା ଡବା ଖୋଲିକି ଆଣିଛି କେତେ କଷ୍ଟରେ। ମୋ ଅବସ୍ଥାଟା ଦେଖିପାରୁଥିବେ, କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ଚାରିଆଡ଼ୁ ପୁରା ଓଦା, ପୁରା ଓଦା। ମାନେ ଗରମ ଯେଉଁ ରେଟ୍ରେ ହେଉଛି, ତା ଦେହରେ କିଚେନରେ ଘଣ୍ଟେ ଘଣ୍ଟେ ପଶିଗଲା ପରେ ଅବସ୍ଥା ଖରାପ। ତା ଦେହରେ ସେ କହିଲା ମୁଁ ଡବା ଖୋଲିକି ଆଣିଛି, ମୁଁ ବାଦାମ ଦେବିନି। ମୁଁ ବି ଚିକେନ ବନେଇଛି, ତୋତେ ଚିକେନ ଦେବିନି, ଯା। ମୁଁ ଦେବିନି। ତ ପୁରା ଗରମ ଚାଲିଲି, ମାଛ ଟିକେ ଭାଜି ହେଉଥାଉ, ପକେଇଛି ତ ଏଇନେ 5 ମିନିଟ୍ ପାଇଁ ତ ବସିପାରିବି। ଦେଖନ୍ତୁ, ମୋତେ ଦେଲା ବାଦାମ।
ଫୋପାଡ଼ି ଦେ।
ମୁଁ କାହିଁ ଫୋପାଡ଼ିବି? ମୁଁ କଣ ଠିକା ନେଇ ତ ଫୋପାଡ଼ି? ତୁ ଖାଇବୁ, ମୁଁ ଫୋପାଡ଼ି ଦେବି। ଦେଖୁଛନ୍ତି ତ, ଆମର ଏଠି ଚିକେନ ବି ବସିଯାଇଛି, ମାଛ ବି ବସିଯାଇଛି। ଟିକେ ପରେ ଚାଲନ୍ତୁ, ଟିକେ ଆଗେ ଫ୍ୟାନ୍ ତଳେ ଛିଡ଼ା ହେଇକି ଆସିବା। ଭାରି ଗରମ, ଭାରି ଗରମ।
ମତେ ସାନ ଝିଅକୁ ମାରୁଛି।
ଖାଇବା ଦେଲାନି, ମାରୁଛି ନା ଛେନାଟା କରୁଛି। ବସିଯିବା, ଫ୍ୟାନ୍ ଚାଲୁଛି। ଓହୋ, ଟିକେ ଗଲେ ଥଣ୍ଡା ପାଣି ଆଣିଦେବୁ ଫ୍ରିଜରୁ, ଥଣ୍ଡା ପାଣି ଟିକେ ଆଣିଦେବୁ ଯା। ଥଣ୍ଡା ପାଣି ଆଣିଦେବୁ ଯା ଟିକେ ଫ୍ରିଜରୁ। ଭାରି ଗରମ। ଯିବୁ ନା ଅଜଗର ଦେବି ଲାଞ୍ଜ କାଟି।
ଆଉ ହବନି, ଆଉ ଚାଲି ହବନି।
ଦେଖୁଛନ୍ତି, ଏମିତି ଏମିତି କିଏ କରେ? ଏମିତିଆ ଭଉଣୀ ସବୁ ଗୋଟେ ଗୋଟେ ଘରେ ଅଛନ୍ତି ନା ନାଇଁ? ଓଇ ପନତି, ଯା ନେଇ ଆସିଲୁ ଏଠି ଥଣ୍ଡା ପାଣି।
ଶୁଭୁଛି କାହାକୁ ନିଜକୁ ଡାକିଲା ଭଳିଆ।
ନିଜକୁ ନା। ତ ଦେଖିପାରୁଥିବେ, ଆମର ଏଠି ଚିକେନ୍ ହେଇଯାଇଛି ରେଡ଼ି। ଆଉ ଝୋଳ ଦେଖିପାରୁଥିବେ, ଆଜି ପୁରା ପତଳା। ଦେଖନ୍ତୁ, ପତଳା ପତଳା ଝୋଳ ଆଜି, ଟୋଟାଲି ମୋଟା ନାହିଁ, ଗ୍ରେଭି ନାହିଁ, ଏମିତି ପତଳା ହିଁ ଝୋଳ। ଆଉ ଦେଖିପାରୁଥିବେ କେମିତି ଦେଖାହେଉଛି। ଦେଖନ୍ତୁ, ଆମ ଚିକେନଟା ପୁରା ମସ୍ତ ଲାଗୁଛି। ଆଉ ସାନ ତ ଆଗୁଆ ଖାଇକି ଟେଷ୍ଟ କରିଦେଇଛି ଯେ କେମିତି ଲାଗୁଛି ବୋଲି। ସେଟା କଷା ଥିଲା, ଆଉ ବର୍ତ୍ତମାନ ଖାଇଲା ପରେ ଜଣାପଡ଼ିବ। ଦେଖା ତ ମସ୍ତ ଯାଉଛି, ଦେଖିବା ଖାଇଲା ପରେ କେମିତି କ'ଣ ହେଉଛି। ଆମର ଏଠି ମାଛ ଭଜା ବି ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି, ସବୁ ଶେଷ। ଆମ ଚିକେନ ମାଛ ଦୁଇଟାକ କମ୍ପ୍ଲିଟ୍, ଦେଖିପାରୁଥିବେ। ଓହ, କ'ଣ ଲାଗୁଛି!
ଏମିତି ଦେଖିପାରୁଥିବେ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଦିଦି ପୁରା ବଢ଼ାବଢ଼ି କରି ରେଡ଼ି କରିଦେଇଛି ଆଜିର ଡିସେସ୍, ଯେମିତିକି ଆପଣ ମୋତେ ଦେଖିଥିବେ। ଆଉ ମୁଁ ସାଲାଡ଼ ବନେଇ ଦେଇଛି, ଦେଖିଥିବେ, ଦହି ସାଲାଡ଼ ଆଉ ଭାତ, ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଆଉ ଆଚାରଟା, ଆଉ ତା ସହିତ ଚିକେନ୍ କଷା।
ଚିକେନ କଷା।
ଇସ୍, ତୁ କହନି କହନି କହନି। ଚିକେନ୍ ତରକାରୀଟା, ତା ସହିତ ପୁରା ସୁନ୍ଦରିଆ ସୁନ୍ଦରିଆ ପାମ୍ପଡ଼, ଆଉ ଗୋଟେ କାହିଁ ମାଛ ଭଜା।
ସୋ ଯେମିତିକି ସମସ୍ତେ ବସି ପଡ଼ିଛନ୍ତି, ଆଉ ସିଏ ଫାଙ୍କା ଗୋଟିଏ ଜାଗା ଥିବ, ସିଏ ଯାଇଛି ଏଇନେ ଗାଧୋଇବା ପାଇଁ। ତ ମୋଟି ଏଠି ପାମ୍ପଡ଼ ଦେଉଛି, ଖାଇବା ସମସ୍ତେ ଷ୍ଟାର୍ଟ କରିସାରିଲେଣି। ହଉ ମୋଟି, ଗିଳିକି କହ କେମିତି ହେଇଛି ଆଜିର
ସୁନ୍ଦରିଆ ଟେଷ୍ଟିଟା ଓକେ, ସୋ ଏତିକି ସାରା ମୋର ନା?
ତରକାରୀଟା। ହଁ, ସବୁ ତକ ତୁ ଖାଇଦେବୁ ଏକୁଟିଆ, ଆଉ ଭାରି ଚାଲାକି। ଆଉ ମୋଟି ଖାଇବା ଷ୍ଟାର୍ଟ କରିଦେଇଛି।
ଆଜି ଦେଶୀ ଷ୍ଟାଇଲ୍ ହେଇଛି ଆଉ ବାସ୍ନାଟା ପୁରା ଦେଶୀ ଦେଶୀ ବାସ୍ନା ହେଉଛି।
ଝୋଳ ପକେଇଦେଲା।
ସାଲାଡ଼ ଟିକେ ପକେଇଦେବା, ତା ସହିତ ଆଳୁ ଗୋଟେ ଚକୁଡ଼ି ଦେବା।
ତାର ସ୍ପେଶିଆଲ ଯେଉଁ ଚୋପା ଲଗା ଆଳୁ।
ଚୋପାଟାକୁ ପକେଇବା, ଖାଇବା। ଏଥିରେ ପ୍ରୋଟିନ୍, ବହୁତ ସାରା ପ୍ରୋଟିନ୍ ଅଛି।
ଜଲ୍ଦି ଦେଖି ଲୋଭ ଲାଗିଲାଣି।
ଖାଇବା start କରିବା।
କେମିତି ଲାଗୁଛି ଟେଷ୍ଟ? ମସ୍ତ। ତ କ'ଣ ରେଫର କ'ଣ କରିବୁ?
ଦେଶୀ ଟାଇପ୍ର।
ଅନ୍ୟମାନଙ୍କୁ କ'ଣ କହିବାକୁ ଚାହୁଁଛୁ ଯେ ବନେଇ ଖାଆନ୍ତୁ ୟା ଫିର୍ କ୍ୟାନସଲ୍?
ନା।
କ'ଣ ନା?
ବନେଇକି ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ। କମ୍ ସମୟରେ ବହୁତ ଜଲ୍ଦି ହେଇଯାଉଛି ଇଏ ଚିକେନ୍। ମୋ ଫେଭରେଟ୍ ୱିଙ୍ଗ ପିସ୍। ବହୁତ ଟେଷ୍ଟି ହେଇଛି।
ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ତ।
ସ୍ପେଶାଲ କୁଆଖାଇ ମାଛ ଭଜା।
ଯୋଉଟାକି ମୋଟି ଧରିକି ଆଣିଥିଲା।